ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲା ଗିରଫ 9 ଅଭିଯୁକ୍ତଙ୍କ ଭିତରୁ 5 ଜଣଙ୍କୁ 5 ଦିନ ପୁଣି ରିମାଣ୍ଡରେ ନେଇଛି ପୋଲିସ। ରିମାଣ୍ଡରେ ଆସିଥିବା ଅଭିଯୁକ୍ତଙ୍କ ସହିତ ଏକ ଗୁପ୍ତ ସ୍ଥାନରେ ଜେରା କରୁଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଆଉ କିଛି ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି। ତେବେ ରାଜ୍ୟରେ ବା ବାହାରେ ଯେଉଁମାନେ ରାଜ୍ୟ ବାହାରେ ବାଲେଶ୍ୱର ଜିଲ୍ଲାର 3ଟି ପୋଲିସ ଟିମ୍ ଏବେ ବି ଅଛନ୍ତି। ରାଜ୍ୟ ବାହାରେ ଯେଉଁମାନେ ଯାଇକି ତଦନ୍ତ କରୁଛନ୍ତି ସେ ଟିମ୍ ନଜର ରଖିଛନ୍ତି ଯେ ପ୍ରକୃତରେ ଏହାର ଚେର କେଉଁ ଯାଏ ରହିଛି। ଖୋଳତାଡ଼ ସେମାନଙ୍କର ରହିଛି। ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି।
ତିନୋଟି ଟିମ୍ ଡିଷ୍ଟ୍ରିକ୍ଟ ବାହାରେ, ଷ୍ଟେଟ୍ ବାହାରେ ଅଛି ଆଣ୍ଡ ଦୁଇଟା ଡିଫରେଣ୍ଟ ଷ୍ଟେଟ୍ସରେ ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ପ୍ରାଇମେରିଲି ଚାଲିଛି। ସେଥିରୁ ଆମର ବହୁତ ହି ଭାଏବଲ୍ ଲିଡ୍ସ ବାହାରକୁ ଆସିଛି ଆଣ୍ଡ ଖୁବ୍ ଶୀଘ୍ର ଆମେ ସେଥିରେ ଫର୍ଦର ଆରେଷ୍ଟ ମଧ୍ୟ କରିବୁ। ଆମର ଯେଉଁ ମେନ୍ ମୋଟୋଟା ରହୁଛି ଇନଭେଷ୍ଟିଗେସନ୍ର, କେଉଁଠୁ ସୋର୍ସ, କେଉଁଠୁ ଲିକ୍ ହେଲା ଆଣ୍ଡ ଫାଇନାଲି ପିଲାମାନଙ୍କ ପାଖକୁ କେମିତି କ୍ୱେଶ୍ଚନ୍ ପେପର୍ ପହଞ୍ଚିଲା, ଏ ଏଣ୍ଟାୟାର ଲିଙ୍କରେ କେଉଁ କେଉଁ ଲେୟରରେ କେତେ କେତେ କ'ଣ କିଏ କିଏ ଇନଭଲଭମେଣ୍ଟ ଆଉ କେଉଁ ଲେଭେଲ୍ ଯାକେ ଇନଭଲଭମେଣ୍ଟ ଅଛି, ସେଇଟାକୁ ଆଇଡେଣ୍ଟିଫାଇ କରିବା ଆମର ପ୍ରମୁଖ ଚ୍ୟାଲେଞ୍ଜ ରହୁଛି। ଆଣ୍ଡ ଯେତିକି ଆମ ପାଖରେ ଲିଡ୍ସ ଅଛି, ଖୁବ୍ ଶୀଘ୍ର ଆମର ସେଥିରେ ଆମେ ତାର ଖୁଲାସା କରିବୁ।